ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ଭଲରେ ପ୍ରିପାରେସନ୍ କରିଥିବ। ସମସ୍ତଙ୍କର ଏକ୍ଜାମ୍ କେମିତି ହେଲା ଫିଜିକ୍ସ ଏକ୍ଜାମ୍, ସମସ୍ତେ କମେଣ୍ଟ କରିକି ଜଣାଇବ, ମାନେ ଭଲ ହେଲା କି ନାହିଁ। ଯଦି କ'ଣ ସମସ୍ୟା ହେଲା, କିଛି ମନ ଦୁଃଖ କରିବ ନାହିଁ। ସମସ୍ତେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବ, ହେଲା। ତୁମର ଟାଇମ୍ ଜମା ୱେଷ୍ଟ କରିବ ନାହିଁ। ବହୁତ କମ୍ ଟାଇମ୍ ରହିଲା। ମ୍ୟାଥମେଟିକ୍ସ ପାଇଁ ବହୁତ ଭଲ ଷ୍ଟ୍ରାଟେଜି କରିବା, କେମିତି ନାଇକି ତୁମର ମ୍ୟାଥମେଟିକ୍ସ ଭଲ ହେବ, ସେଇଟା ମୁଁ ନାଇକି ତୁମମାନଙ୍କୁ 100% ଗାଇଡ଼ କରିବି। ତ ସ୍ପେଶାଲି ନାଇକି ତୁମ ଯେଉଁଟା କେମିଷ୍ଟ୍ରି ଅଛି, କେମିଷ୍ଟ୍ରିର ନାଇକି ତୁମର ଲଙ୍ଗ୍ କ୍ୱେଶ୍ଚିନ୍ ଯାକ ଆଉ କେତେଟା କ୍ୱେଶ୍ଚିନ୍ ଯାକ ମୁଁ ତୁମକୁ ପ୍ରୋଭାଇଡ଼ କରୁଛି, ତୁମମାନେ ଯାଇକି ସେଇଟା ଟିକେ ଦେଖିଯାଅ। ସ୍ପେଶାଲି ଏଇ ଯେଉଁ କ୍ୱେଶ୍ଚିନ୍ ଯାକ ଅଛି, ଏଇଟା ମୁଁ ଗୋଟେ ସାର୍ଙ୍କୁ ମାଗିଥିଲି, କାହିଁକିନା ମୋତେ କେମିଷ୍ଟ୍ରି ଟିକେ ବହୁତ ୱିକ୍ ଥାଏ, ହେଲା। ମୁଁ କେମିଷ୍ଟ୍ରିରେ ଏତେ ମାନେ ଭଲ ଜାଣିନି। ତ ସ୍ପେଶାଲି ମୁଁ ଜଣେ ସାର୍ଙ୍କୁ ମାଗିକି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଉଛି, ହେଲା। ତୁମେ ସମସ୍ତେ ଭଲରେ ପ୍ରିପାରେସନ୍ କରିବ। ଅଲରେଡ଼ି ମୁଁ ଭିଡ଼ିଓ ବି ବନେଇ ସାରିଥିଲି, କିନ୍ତୁ ଆଉ ଥରେ ବନାଉଛି, କାହିଁକିନା ସେ ଭିଡ଼ିଓ ଏତେ ଦେଖିନାହାନ୍ତି। ଦେଖିକି ଯାଆନ୍ତୁ। ଯଦି ଏଇଠି ଭିତରେ ପଡ଼ିଲା ତ ଆରାମସେ କରିପାରିବ। ଆଉ ମୁଁ ଆଗରୁ କହୁଛି, ଏତିକି ହିଁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ଯାଅନି, ଏକ୍ସଟ୍ରା ପ୍ରାକ୍ଟିସ୍ କରିକି ଯାଅ, ଯାହାଫଳରେ ତୁମକୁ ଆହୁରି ଭଲ ମାର୍କ ମିଳିବ, ହେଲା। କିନ୍ତୁ ଏଇ ଚାପ୍ଟର ଯାକ ମୁଁ ଯାହା ଯାହା ବି କ୍ୱେଶ୍ଚିନ୍ ଯାକ ପ୍ରୋଭାଇଡ଼ କରୁଛି, ତାକୁ ଟିକେ ଭଲରେ ଦେଖିକି ଯାଅ। ତ ଏଇ ଭିଡ଼ିଓରେ କ୍ୱେଶ୍ଚିନ୍ ଯାକ ଆସିବାର ସମ୍ଭାବନା ଅଛି, ହେଲା। ତ ଦେଖିଯାଅ, ତୁମର ଯେଉଁଟା ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ତୁମର ଯେଉଁ ସଲ୍ୟୁସନ୍ ରହିଲା, ସଲ୍ୟୁସନ୍ର କ'ଣ ହେଉଛି? ନର୍ମାଲିଟି ହେଲା, ମୋଲାଲିଟି ହେଲା, ହେନେରୀ ହେଲା, ଭାନ୍ ହାଫ୍ ଫ୍ୟାକ୍ଟର ହେଲା, ରାଉଲ୍ଟର ହେଲା। ତାପରେ ଇଲେଭେସନ୍ ଅଫ୍ ବଏଲିଂ ପଏଣ୍ଟ ହେଲା, କଲିଗେଟିଭ୍ ପ୍ରପର୍ଟି ହେଲା, ଇମଲସନ୍ ହେଲା, ଏଜିଟ୍ରପ୍ସ ହେଲା, ideal and non ideal solution ହେଲା, ଅସ୍ମୋସିସ୍ ହେଲା। ସତରେ ଏଇଟା ତୁମକୁ ବି ଲାଗୁଥିବ ନା ଏଇଟା ଇମ୍ପୋର୍ଟାଣ୍ଟ, ହେଲା। ତୁମକୁ ପଢ଼ିଲା ବେଳେ ଲାଗିବା ଦରକାର ଯେ ହଁ, ଏଇଟା ସତରେ ଇମ୍ପୋର୍ଟାଣ୍ଟ, ସାର୍ ଯାହା କହୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ କହିକି, ହେଲା। ତୁମେ ଇମ୍ପୋର୍ଟାଣ୍ଟ ଭାବିକି ତୁମେ ଯାଅ, ପ୍ରିପାରେସନ୍ ହେଇକି ଯାଅ, ଭଲ ମାର୍କ ନିଶ୍ଚୟ ଆଣିବ। ଆଗରୁ କହୁଛି, ଏସବୁ ଯାକ ତୁମେ ସର୍ଚ୍ଚ କରିବ, ପ୍ରିପାରେସନ୍ କରିକି ଯିବ। ଯେମିତି ଇଲେକ୍ଟ୍ରୋ କେମିଷ୍ଟ୍ରିର ତୁମର ହେଲା ଷ୍ଟାଣ୍ଡାର୍ଡ଼ ଇଲେକ୍ଟ୍ରୋଡ଼ ପଟେନ୍ସିଆଲ୍, ଆଉ ହେଲା ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ, ଇଲେକ୍ଟ୍ରୋକେମିକାଲ ସେଲ୍ ହେଲା, EMF of a cell ହେଲା, ନର୍ନଷ୍ଟ ଇକ୍ୱେସନ୍ ହେଲା, ତାପରେ କୁଲମ୍ସ ଲ ହେଲା, ଫାରାଡେସ୍ ଲ ହେଲା, ହାଇଡ୍ରୋଜେନ୍ ଅକ୍ସିଜେନ୍ ଫୁଏଲ୍ ସେଲ୍ ହେଲା, କଣ୍ଡକ୍ଟାନ୍ସ, ମୋଲାର କଣ୍ଡକ୍ଟାନ୍ସ ହେଲା, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ହେଲା, ସ୍ପେସିଫିକ୍ କଣ୍ଡକ୍ଟାନ୍ସ ହେଲା। ଏସବୁ ଯାକ ଦେଖିକି ଯାଇଥିବ। ଏଇଟା ତ ତୁମେ ଜାଣିଛ, ହେଲା। ଖାଲି ମୋଲାର ବିଷୟରେ ଟିକେ ପଢ଼ିକି ଯାଇଥିବ। ତାର ଚାଲ ଦେଖିବା ନେକ୍ସଟ ହେଲା କେମିକାଲ କାଇନେଟିକ୍ସର first order and zero order reaction ହେଲା, ରେଟ୍ କନଷ୍ଟାଣ୍ଟ ହେଲା, ଅର୍ଡ଼ର ଅଫ୍ ରିଆକ୍ସନ୍ ହେଲା, ହାଫ୍ ଲାଇଫ୍ ପିରିୟଡ଼ ହେଲା, ଆରେନିୟସ୍ ଇକ୍ୱେସନ୍ ହେଲା, ମଲେକୁଲାରିଟି, ଆକ୍ଟିଭେସନ୍ ଏନର୍ଜି ହେଲା, ଥ୍ରେଶୋଲ୍ଡ ଏନର୍ଜି ହେଲା, ୟୁନିଟ୍ ଅର୍ଡ଼ର ରିଆକ୍ସନ୍ ହେଲା। ଏସବୁ ଯାକ ଟିକେ ଦେଖିକି ଯାଇଥିବ, ହେଲା। ଆଗରୁ କହୁଛି, ଏଇଟା ମୁଁ ମୋ ଇଏରେ କରିନାହିଁ, ଏଇଟା ମୁଁ ଜଣେ ସାର୍ଙ୍କୁ ମାଗିଥିଲି। ମୋର କେମିଷ୍ଟ୍ରିରେ ୱିକ୍, ଆଗରୁ କହୁଛି। ତୁମମାନେ ଏଇଟା ପ୍ରିପାରେସନ୍ କରିକି ଯାଇଥିବ। କିନ୍ତୁ ଦେଖ, ମୋ ଭଳିଆ ଯଦି କିଏ ଯଦି ୱିକ୍ରେ ଥିବ, ତ ସେ ତ ବହୁତ ପସ୍ତଉଥିବ। ମୁଁ ବି ନିଜେ ବହୁତ ପସ୍ତେଇଛି ମୋ ଲାଇଫ୍ରେ, ମୁଁ କେମିଷ୍ଟ୍ରି ପାଇଁ କାନ୍ଦିଛି ମଧ୍ୟ। ତ ଦେଖିଦିଅ, ଡି ଆଣ୍ଡ ଏଫ୍ ବ୍ଲକ୍ରେ କ'ଣ ହେଉଛି ତୁମର types of configuration and D and F, sorry, of D and F block ହେଲା, ମ୍ୟାଗ୍ନେଟିକ୍ ପ୍ରପର୍ଟି ହେଲା, properties of K2Cr2O7 and consequences। ତାପରେ ଏଇଟା କଲର୍ଡ ଆୟନ୍ସ ହେଲା, ଲିନ୍ଥାନଏଡ଼ କଣ୍ଟ୍ରାକ୍ସନ୍ ହେଲା ଆଣ୍ଡ କନସିକ୍ୱେନ୍ସ ହେଲା, ଏ ଯାକ ପଢ଼ିକି ଯାଇଥିବ। ତାପରେ ତୁମର ହେଲା କୋଅର୍ଡ଼ିନେଟ୍ କେମିଷ୍ଟ୍ରିର କ'ଣ ଅଛି? ୱେର୍ନର୍ସ କୋଅର୍ଡ଼ିନେସନ୍ ଥିଓରି ହେଲା, IUPAC CNI isomerism ହେଲା, CFSE value ହେଲା, VVT ହେଲା। ତାପରେ inner and outer orbital complex ହେଲା, ତାପରେ ମୋନୋଡେଣ୍ଟେ, ବାୟୋଡେଣ୍ଟେ, ଆମ୍ବିଡେଣ୍ଟେ ବ୍ରିଜିଂ ହେଲା, ଲିଗ୍ନାଣ୍ଡ ହେଲା, ସରି, ମାନେ ଲିଗ୍ନାଣ୍ଡ ଚେଲେଟିଂ ଲିଗାଣ୍ଡ ହେଲା। ଦେଖିବ ତୁମେ ନିଜେ, ମାନେ ଦେଖିବ ଏମାନଙ୍କ ଭିତରେ କୋଉଟା କୋଉଟା ବେଶୀ ଇମ୍ପୋର୍ଟାଣ୍ଟ, ତୁମକୁ ନିଜକୁ ଲାଗିବ ନା ଏଇଟା ଇମ୍ପୋର୍ଟାଣ୍ଟ। ତ ସେଇ ଜିନିଷଟା ଏକ ଭଲରେ ପଡ଼ିଯାଇଥିବ, ହେଲା। ମୁଁ ତ କେମିଷ୍ଟ୍ରିରେ ଏତେ ମୋର ନଲେଜ୍ ନାହିଁ, ମୁଁ ଆଗଠୁ ବି କହୁଛି। କ୍ଲାସ୍ କରି କରି ମୋର ସବୁ ଭଏସ୍ ସବୁ ପଳେଇ ଯାଇଛି ସବୁ। ତାର ହାଲୋ ଆଲକିନ୍ ଆଉ ଗଲେ ହାଲୋ ମାନେ ହାଲୋ ଆରିନ୍ର କ'ଣ ହେଉଛି? ସାଣ୍ଡମେୟର୍ସ ରିଆକ୍ସନ୍, ସାଣ୍ଡମେୟର ରିଆକ୍ସନ୍ ହେଲା। ତାରେ ବର୍ଡିନ୍ ହେଲା, SN1 and N2 ହେଲା, ରୁଞ୍ଚ ଫିଟିଂ ରିଆକ୍ସନ୍ ହେଲା, DDP ନା ଦେଖିବ, DDP ନା କ'ଣ BDC conversion ହେଲା। ତାପରେ ରୁଚ୍ ରିଆକ୍ସନ୍ ହେଲା, ରୋଜ୍ ଫିଟିଂ ରିଆକ୍ସନ୍ ହେଲା ଅଲଗା, ରୋଜ୍ ରିଆକ୍ସନ୍ ଅଲଗା। ତୁମେ ଦେଖିବ, ତୁମେ ଜାଣିଛ, ପଢ଼ିଛ, ହେଲା। ତୁମର ସିନା ଏତେ ନଲେଜ୍ ନାହିଁ, ତୁମର ତ ନିଶ୍ଚୟ ନଲେଜ୍ ଥିବ। ତାରେ ଆଲକୋହଲ ଫେନଲ୍ ଇଥର, ଏଇଟାର କ'ଣ ଥାଏ? କପଲିଂ ରିଆକ୍ସନ୍ ହେଲା, ତା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଲା, କଲବଲ୍ସ ରିଆକ୍ସନ୍ ହେଲା, ଏସିଡ଼ିକ୍ ନେଚର୍ ଅଫ୍ ଫେନଲ୍ ହେଲା, ଲକସ୍ ରିଆଜେଣ୍ଟ ହେଲା, ଭିକ୍ଟର ମୋୟର ଟେଷ୍ଟ ହେଲା, ତାର ରାଇମର ଟାଇମର ରିଆକ୍ସନ୍ ହେଲା, ଆଲକୋହଲ ଆଣ୍ଡ ଫିନଲ୍ ୟୁଜ୍ ହେଲା।
ଦେଖି ଯାଇଥିବ, ହେଲା। ତାପରେ ଯେମିତି ଏମାଇନ୍ର କ'ଣ ହାଫମ୍ୟାନ୍ସ ତ ହାଫମ୍ୟାନ୍ସ ବ୍ରମନାଇଟ୍, ହେନ୍ସ ବର୍ଜ ଟେଷ୍ଟ ହେଲା, ହେନ୍ ବର୍ଜ ଟେଷ୍ଟ ହେଲା। ତାର କାର୍ବାଇଲ୍ସ ଏମାଇନ୍ ରିଆକ୍ସନ୍ ହେଲା, ଗାବ୍ରିଏଲ ପାନ୍ଥାଲାମାଇଡ୍ ହେଲା, LiAlH4 ହେଲା, NaBH4 ହେଲା। ଟିକେ ଦେଖିକି ଯାଇଥିବ, ଭଲ ପ୍ରିପାରେସନ୍ କରି ଯାଇଥିବ। ବାୟୋମଲିକୁଲ୍ସ ହେଲା, ସୁକ୍ରୋଜ ହେଲା, reducing and non reducing sugar ହେଲା, ଗ୍ଲୁକୋଜ ହେଲା, ଫ୍ରକ୍ଟୋଜ ହେଲା, ଇସେନ୍ସିଆଲ ଏମିନୋ ଏସିଡ୍ ହେଲା, ଲୁଇସର ଆଇନ ହେଲା, ମାନେ ଲୁଇସର ଆଇନ ହେଲା, ଷ୍ଟ୍ରକ୍ଚର ଅଫ୍ ପ୍ରୋଟିନ୍ ହେଲା, DNA RNA ହେଲା, ଏମାଇନୋଇଲ୍ ଫ୍ରାକ୍ସନ୍ ହେଲା, ମଲ୍ସ ଟେଷ୍ଟ ହେଲା। ଦେଖିବ, ମୁଁ କାଳେ ପ୍ରୋନାଉନ୍ସିଏସନ୍ ମିଷ୍ଟେକ୍ କରିଥିବି, ନହେଲେ ସ୍ପେଲିଂ ମିଷ୍ଟେକ୍ କରିଥିବି, ତାକୁ ତୁମେ ଟିକେ କରେକ୍ଟ କରିବ, ହେଲା। ଯାହା ଦେଖିଲି ମୁଁ ସେ ଅନୁସାରେ ଆଗ କନଭର୍ଟ କରି ଲେଖିଛି। ତାପରେ ହେରୋଜ୍ ଷ୍ଟ୍ରକ୍ଚର ହେଲା, ତାରେ ଫିସଚର ପ୍ରୋଜେକ୍ସନ୍ ହେଲା, ସବୁ ଦେଖିଦିଅ। ତାର ତୁମର ହେଲା ଆଲଡିହାଇଡ୍, କିଟୋନ୍ ଆଉ କାର୍ବୋକ୍ସିଲିକ୍ ଏସିଡ୍ ହେଲା। ଏଇଠିର କ'ଣ ହେଉଛି? ରୋଜେନ୍ ହେଲା, ଷ୍ଟେଫନ୍ ରିଆକ୍ସନ୍ ହେଲା, ତାରେ କାଞ୍ଜର୍ସ ରିଆକ୍ସନ୍ ହେଲା, ଡ୍ରାଏ ଷ୍ଟେବିଲାଇଜ ସରି ଡିଷ୍ଟିଲାଇଜେସନ୍ ହେଲା, ଗ୍ରିଗ୍ନାର୍ଡ ରିଆଜେଣ୍ଟ ହେଲା, ବେଞ୍ଜୋନାଇଟ୍ କଣ୍ଡେନସନ୍ ହେଲା, ଟଲେନ୍ ରିଆଜେଣ୍ଟ ହେଲା, ହଫ୍ କିସର ରିଡକ୍ସନ୍ ହେଲା, 2.4 DNPH ହେଲା। ତାପରେ ତୁମର ଆଲଡନ୍, ତାପରେ କଣ୍ଡେନସେସନ୍ ହେଲା, ସେମି କାର୍ବାଇଜ୍ଡ ହେଲା। ଓକେ, ତ ଇଏ ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ। ତ ଏଇ କ୍ୱେଶ୍ଚନ୍ ଯାକ ସମସ୍ତେ ପ୍ରିପେୟାର କରିକି ଯାଅ। କିନ୍ତୁ ମୁଁ ଆଗରୁ କହୁଛି, ୟାଙ୍କ ଛଡ଼ା ତୁମେ ଏକ୍ସଟ୍ରା ବି ପଢ଼ିକି ଯାଅ। ଆଉ ସବୁଠୁ ମେନ୍ ଜିନିଷ, ତୁମକୁ କେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଛି, ତୁମକୁ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇଟା ସମସ୍ତେ ପଢ଼ିକି ଯାଇଥିବ, ବୁଝିଲା? ଆଉ ପ୍ରିପାରେସନ୍ କରିକି ଯାଅ। ବାକି ତ ଅଳ୍ପ ଅଳ୍ପ ଏକ୍ଜାମ୍ ରହିଲା ତୁମର। ଏକ୍ଜାମ୍ ତୁମର ରହିଲା, କେମିଷ୍ଟ୍ରି ରହିଲା, ତାପରେ ବାୟୋ ବି ରହିଲା, ତାପରେ ମ୍ୟାଥ୍ ରହିଲା। ମୁଁ ଆଗଠୁ କହୁଛି, ମ୍ୟାଥ୍ ପାଇଁ ଜମା ଟେନସନ୍ ନିଅନି, ଟେନସନ୍ लेने का नहीं। ମ୍ୟାଥ୍ ପାଇଁ ମୁଁ ତୁମର ଅଛି, ହେଲା। ମ୍ୟାଥ୍ ବିନ୍ଦାସରେ ପଢ଼େଇଦେବି ଆଉ ଏମିତି ପଢ଼େଇବି ଯେ ତୁମମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ବାୟୋଲୋଜି ବି ମୁଁ ତୁମକୁ ଗାଇଡ଼ କରିବି। କେମିଷ୍ଟ୍ରି ମୋତେ ଟିକେ ହୁଏନି, ତ କେମିଷ୍ଟ୍ରି ତୁମମାନେ ନିଜେ ଟିକେ ପଢ଼ାପଢ଼ି କରିବ। ଓକେ, ତ ସମସ୍ତେ ଭଲରେ ପ୍ରିପାରେସନ୍ କରିବ ଆଣ୍ଡ ସମସ୍ତେ ଭଲରେ ପଢ଼ିବ, ଯେମିତି କେମିଷ୍ଟ୍ରି ଏକ୍ଜାମ୍ ବହୁତ ଭଲରେ ହେଇଯିବ। Okay, keep learning and keep growing. Thank you, thank you so much.